ଆମେ ଚତୁର୍ଥ କ୍ଲାସର ମୂଳ ଉପରେ ପଢ଼ିଥିଲେ, ଆଉ ତାର ପ୍ରଶ୍ନାବଳୀ ମଧ୍ୟ ମୁଁ ପଠେଇଥିଲି କାଲି, ତାକୁ ଲେଖ ବିଜ୍ଞାନ ଖାତାରେ। କାହିଁକି ନା ମଝିରେ ମଝିରେ ଆମେ କଣ୍ଟାକ୍ଟ କରିବୁ, ତମର ଖାତା କ'ଣ ଲେଖିଛ ନହେଲେ ଚେକ୍ ହବ ଖାତା, ତେଣୁ ଲେଖ ଖାତା। ଆଜି ଆମେ ଆଉ ଗୋଟେ ଟପିକ୍ ପଢ଼ିବା, କାଣ୍ଡ ଉପରେ ପଢ଼ିବା। ମୁଁ ଗଛର ଗୋଟେ ଚିତ୍ର କରି କାଲି ପଠେଇଦେଲି, ତମେ ସେ ଗଛର ଚିତ୍ର କରିବ। ଗଛର କାଣ୍ଡ ଗୁଡ଼ା, ଫଳ, ଫୁଲ, ପତ୍ର ସବୁ ଗଛ ଦେଖିଛ, ଗଛର ଚେର ମଧ୍ୟ ଦେଖିଛ, ସବୁ ଜାଣିଛ। ସେଇ ଭିତରୁ ଆଜି କାଣ୍ଡ ଭିତରେ ଦେଖିବା। ଏଇ କାଣ୍ଡ ଗଛର କ'ଣ କରେ ନା, ଆଗେ ଗଛର ଯେଉଁ ଅଂଶ ଚେରଟା ରହିଲା ପୋତି ହେଇଗଲା, ତାପରେ ଚେର ମାଟି ଉପରୁ ଯୋଉ ରହିଲା ମୋଟାଳିଆ, ତାକୁ କ'ଣ କହିବା ନା ଗଣ୍ଡି କୁହାଯାଏ। ଏ ଗଣ୍ଡିରୁ କ'ଣ କଥା ସବୁ ଗଲା ପରେ ତାପରେ କ'ଣ କରେ ନା କାଣ୍ଡ ବାହାରିଥାଏ। କାଣ୍ଡ ଦୁଇଟି କାଣ୍ଡ ବାହାରିଥାଏ। ଦୁଇଟି ପାଖାପାଖି ଗଣ୍ଠିରେ ଥିବା ମଝି ଅଂଶକୁ, ଯେମିତି ଆଖୁ ଦେଖିଛ, ଆଖୁ ଦୁଇଟି ଗଣ୍ଠି ଅଛି, ମଝିରେ ଆମେ ଖାଉଛେ, ସେ ଦୁଇଟା ଗଣ୍ଠିର ମଝି ଅଂଶକୁ କ'ଣ କହିବା ନା ପବ କହିବା। ଏଇ ଶାଖା ପତ୍ରରେ ଯୋଉ ଅଛି କାଣ୍ଡ, ଏସବୁ ଯୋଉ ବାହାରିଲା ପରେ ସେଇଠି ଫୁଲ, ପତ୍ର, ଫୁଲ, ଫଳ ସବୁ ଧାରଣ କରେ। ଏ ଗଣ୍ଡି ଯଦି କଥା ଚିନ୍ତା କରିବା ନା, ଗଛର ଗଣ୍ଡି କିଛି ଅଛି ଟାଣି ତାକୁ ହଲେଇଲେ ମଧ୍ୟ ହଲିବନି, କିଛି ଆମେ ହଲେଇ ଦେ, କିଛି ଆମେ ଉପାଡ଼ି ଭାଙ୍ଗି ଦଉଛେ। ବାଇଗଣ ଗଛ, ବିଲାତି ଗଛ ଲଗେଇଦେ, ତାକୁ ଉପାଡ଼ି ଦଉଛେ, ତା ଗଣ୍ଡି ମୋଡ଼ି ଦଉଛେ, ଭାଙ୍ଗି ଦଉଛେ, କାହିଁକି ତା ନରମ କାଣ୍ଡ। ଆମ୍ବ ଗଛକୁ ଯିବା, ତାର ଗଣ୍ଡିଟାକୁ ହଲେଇକି ଆମେ ଉପାଡ଼ି ଫିଙ୍ଗି ପାରିବା ନା, କାହିଁକି ନା ଟାଣ, ତାକୁ ଆମେ ଭାଙ୍ଗି ପାରିବାନି, ତାକୁ ଆମେ ଠେଲିକି ବି ଉପାଡ଼ି ପାରିବାନି। ତେଣୁ କିଛି ଗଛ ଗଣ୍ଡି ଅଛି ଟାଣ, ଆମ୍ବ, ପଣସ, ଶାଳ, ପିଆଶାଳ ନା ନିମ, ଏସବୁ କ'ଣ ହଉଛି ନା ଟାଣ ଗଣ୍ଡି, ଆକୁ ଆମେ ଭାଙ୍ଗି ପାରିବା। କିଛି ଗଣ୍ଡି ଅଛି ନରମ, ଗୋଲାପ ଗଛ ଯାଉ ମୁଡ଼ିଦେଲେ ଭାଙ୍ଗି ଦଉଛି, ଟଗର ଗଛ ତା ଟଗର ଶାଖା ପ୍ରଶାଖା ମୋଡ଼ିଦେବା ନାଇଁ କି, କଲରା, କାକୁଡ଼ି, ଜହ୍ନି ଏଗୁଡ଼ା ତ ଲତା ଜାତୀୟ। ଏମାନେ କ'ଣ ସିଧାସଳଖ ଉଠିବ, ଯେମିତି ଆମ୍ବ ଗଛ ସିଧା ଠିଆ ହେଇଛି ନା, ଠିଆ ହେଇପଡ଼ିଛି ଯେମିତି ଲତା ଗଛ ସେମିତି ଅନ୍ୟର ଆଶ୍ରୟ ନେଇ ସେମାନେ ଲଟେଇଥାନ୍ତି। ତାକୁ ଲତା ଜାତୀୟ ଉଦ୍ଭିଦ କୁହାଯାଏ ବା ଆରୋହୀ ଲତା ବୋଲି କୁହାଯାଏ। ଲେଖିବା ଆରୋହୀ ଲତା କାହାକୁ କୁହାଯାଏ? ଲତା ଜାତୀୟ ଗୁଡ଼ା ନା କଲରା, କାକୁଡ଼ି, ଜହ୍ନି, ପୋଟଳ, ଏଗୁଡ଼ା ସବୁ ଲତା ଜାତୀୟ ଉଦ୍ଭିଦ। ଏମାନଙ୍କ କାଣ୍ଡ ନରମ, ଗଣ୍ଡି ମଧ୍ୟ ନରମ। ଆଉ କିଛି କାଣ୍ଡ ଅଛି ନା ମାଟି ତଳେ ପୋତି ରହି ସେମାନେ ଖାଦ୍ୟ ସଂଗ୍ରହ କରି ସେ କାଣ୍ଡ ନେଇଥାନ୍ତି। ସେ କାଣ୍ଡ ଅତ୍ୟଧିକ ମୋଟା ହେଇଥାଏ, ତାକୁ ଭଣ୍ଡାର କାଣ୍ଡ କୁହାଯାଏ। କିଛି କାଣ୍ଡ ମାଟି ତଳେ ଥାନ୍ତି, ସେମାନେ ମଧ୍ୟ ଖାଦ୍ୟ ସଂଗ୍ରହ କରି ଖାଇଥାଏ। କାଣ୍ଡ ଅତ୍ୟଧିକ ମୋଟା ହେଇଥାଏ, ତାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛେ, ଔଷଧ ରୂପେ ମଧ୍ୟ ବ୍ୟବହାର କରୁଛେ। କିଛି ନା ଭଣ୍ଡାର କାଣ୍ଡ କୋଉଟା ନା ଗାଜର, ମୂଳା, ବିଟ୍ ସବୁ ମାଟି ତଳେ ଥାଏ ନାଇଁ ନାଇଁ, ଗୋଟା ହେଲା ଭଣ୍ଡାର କାଣ୍ଡ। କାଣ୍ଡରେ ଦୁଇ ପ୍ରକାର ନଳୀ ଅଛି। ଗୋଟିଏ କାଣ୍ଡ କଣ କରୁଛି ନା ଦୁଇ ପ୍ରକାର ଜାଇଲେମ୍ ଫ୍ଲୋଏମ୍, ଜଣା ଆଗକୁ ବଢିବ ତମେ। କଣ ଗୋଟେ ପ୍ରକାର ଜଳ କଣ କରୁଛି ନା କିଛି ଜଳ କଣ କରୁଛି ନା କିଛି ଗୋଟିଏ ପ୍ରକାର ନଳୀ ନଳ ଚେରରୁ ସଂଗ୍ରହ କରୁଥିବା ଜଳ ପତ୍ର ଖାଦ୍ୟକୁ ପଠାଏ। ଆଉ ଗୋଟେ କଣ କରେ ନା ତିଆରି କରୁଥିବା ଖାଦ୍ୟକୁ ଗଛର ଚାରିଆଡେ ପଠାଏ। ଗୋଟେ ନଳୀ ସଂଗ୍ରହ କରିକି ପତ୍ର ପାଖକୁ ଦିଏ, ଆଉ ଗୋଟେ ଖାଦ୍ୟ ଦେଲେ ଗଛର ଚାରିଆଡେ ପ୍ରସାର କରେ। ଯେମିତି ଆମ ମା ରୋଷେଇ କରିସାରିଲା ପରେ ମା ସମସ୍ତଙ୍କୁ ବାଣ୍ଟିକି ଦିଅନ୍ତି ଖାଇବା, ଆମେ ସମସ୍ତେ ଖାଉଛେ, ସେଇଭଳି ଗଛ ନଳୀ ମଧ୍ୟ ସେମିତି। ଆଉ କଣ ନା କିଛି ଜଳଜ ଉଦ୍ଭିଦ ଅଛି, ଏ ଜଳଜ କଇଁ, ପଦ୍ମ, ବିଭିନ୍ନ ପ୍ରକାର ଦଳ, ଏମାନଙ୍କର କଣ ନା କାଣ୍ଡ ସରୁ ଆଉ ଫମ୍ପା ନରମ ମଧ୍ୟ। ଉଦ୍ଭିଦର ପତ୍ର, ଚେର କିଛି ଆମେ ଖାଦ୍ୟରେ ବ୍ୟବହାର କରୁଛେ, କାଣ୍ଡକୁ ମଧ୍ୟ କିଛି ଆମେ ଖାଦ୍ୟରେ ବ୍ୟବହାର କରୁଛେ ନାଇଁ କି? ତେଣୁ ଉଦ୍ଭିଦ ଆମର ବହୁତ ଉପକାର ଅଛି। ଉଦ୍ଭିଦର କିଛି ଗଣ୍ଡି ଅଛି, ତାକୁ ଯାହାକୁ ଆମେ ଆସବାବପତ୍ର ରୂପେ ବ୍ୟବହାର କରୁଛେ। ପଣସ କାଠ, ଆମ୍ବ କାଠ, ଶାଳ, ପିଆଶାଳ, ଆମ ଘରେ ସବୁ କବାଟ, ଝରକା, ଖଟ, ଟେବୁଲ, ଡାଇନିଂ ଟେବୁଲ ଏସବୁ ବନଉଛେ ନାଇଁ କି? ତେଣୁ ଗଛର କାଣ୍ଡ ମଧ୍ୟ ଆମ ପାଇଁ ମୂଲ୍ୟବାନ। ତେଣୁ ଆମେ ଗଛ ସମସ୍ତେ ଲଗାଇବା, ଗଛକୁ କାଟିବାନି, ଗଛ ଆମର ବନ୍ଧୁ। ଏ ଗଛର କାଣ୍ଡର କାର୍ଯ୍ୟ କଣ କଣ ଅଛି ଦେଖିବା ମଧ୍ୟ। ଗଛର କାଣ୍ଡର କାର୍ଯ୍ୟ ଭିତରେ ମଧ୍ୟ ଜାଣିବା ଦରକାର। କଣ ନା ଗଛର ପତ୍ର, ଡାଳ, ଫୁଲ, ଫଳକୁ ଠିକ ଭାବେ ଧରି ରଖେ କାଣ୍ଡର କାର୍ଯ୍ୟ।
ଯୋଉ ଲେଖିଛି ନା ପତ୍ର, ଫୁଲ, ଫଳ ସବୁ କଣ କରେ ନା ଧରି ରଖେ ଶାଖା ପ୍ରଶାଖା। ଯୋଉ ପତ୍ର ଗୁଡ଼ିକ ଠିକ ଭାବରେ ଆଲୋକ ପାଇଲେ, ପବନ ପାଇଲେ ଶାଖା ପ୍ରଶାଖା ଠିକ ଭାବରେ ବିଛେଇଥାନ୍ତି। ଦୁଇରେ ଚେର ପଠଉଥିବା ଜଳ ଧାତ ଲବଣ ପତ୍ରକୁ ପଠେଇବା। ଗୋଟେ ନଳୀ ସାହାଯ୍ୟ ଆସେ, ଦୁଇଟା ନଳୀ ଜାଇଲେମ୍ ଫ୍ଲୋଏମ୍। ପତ୍ର ରାନ୍ଧିଥିବା ଖାଦ୍ୟକୁ ଗଛର ଚାରିଆଡ଼େ ପଠାଇବା ଅନ୍ୟ ନଳୀ ମାଧ୍ୟମରେ। ଦୁଇଟି ନଳୀ ଅଛି ଯୋଉ କାଣ୍ଡରେ, ଗୋଟିଏ ନଳୀ ଜଳ ସଂଗ୍ରହ କରି ପତ୍ରକୁ ଦେଲା ଆଉ ଖାଦ୍ୟ ଦେଇଦେଲା, ଆଉ ଗୋଟେ ନଳୀ ଆଗେ ହେଲା। ଏ କାଣ୍ଡର କାର୍ଯ୍ୟ ମଧ୍ୟ ଆମେ ଜାଣିଲେ, ଆକୁ ମଧ୍ୟ ଆମେ ଲେଖିବାକୁ ପଡିବ। ଓକେ, ଆକୁ ମଧ୍ୟ ଆମେ ଲେଖିବା। ମୁଁ କାଲି ଯୋଉ ପଠେଇଥିଲି ସେତିକି ଲେଖିବ, ଆଜି ନୋଟ ଯୋଉ ପଠେଇଲି ଲେଖିବ, କାଣ୍ଡର କାର୍ଯ୍ୟ ଯୋଉ ପଠେଇଲି ଲେଖିବ। ମୁଁ ଯୋଉ ଜିନିଷ ଗୁଡ଼ିକ ତମକୁ ପଠାଉଛି ତାକୁ ମଧ୍ୟ ଲେଖିବ, ନ ଲେଖିଲେ ହବନି, ଭୁଲିଯିବ ସବୁ। ତେଣୁ ମନେ ରଖି ଲେଖିବା। କିଛି କାଣ୍ଡ ମଧ୍ୟ ଅଛି ଯୋଉ କାଣ୍ଡ ଗୁଡ଼ିକ ଟାଣ, କିଛି କାଣ୍ଡ ନରମ। ଏ କାଣ୍ଡ ମଧ୍ୟ ଆମ ପାଇଁ କାମରେ ଆସୁଛି, ଗଣ୍ଡି ମଧ୍ୟ ଆମ ପାଇଁ କାମରେ ଆସୁଛି। କିଛି ଗଣ୍ଡିକୁ ଆମ ଘରେ ଆସବାବପତ୍ର ରୂପେ ବ୍ୟବହାର କରୁଛେ, ଆଉ କିଛି କାଣ୍ଡକୁ ମଧ୍ୟ ଆମେ ଖାଉଛେ, କିଛି କାଣ୍ଡ ମଧ୍ୟ ଆମର ଔଷଧ ରୂପେ ବ୍ୟବହାର ହଉଛି, କିଛି ଗଛର ପତ୍ର ମଧ୍ୟ ଆମେ ଖାଉଛେ, ତାକୁ ମଧ୍ୟ ଔଷଧ ରୂପେ ବ୍ୟବହାର କରୁଛେ। ତାହେଲେ ଗଛର ପ୍ରତ୍ୟେକ ଜିନିଷ ଆମ ପାଇଁ ଉପକାରୀ, କୌଣସି ଜିନିଷ ଅପକାରୀ ନୁହେଁ। ତେଣୁ ସିଏ ଆମକୁ ସବୁବେଳେ ସାହାଯ୍ୟ କରେ। ତେଣୁ ସାହାଯ୍ୟ କରୁଥିବାରୁ ଗଛକୁ ପ୍ରାକୃତିକ, ଗଛକୁ ଆମର ବନ୍ଧୁ କୁହାଯାଏ। ତେଣୁ ଆମର ସେ ବନ୍ଧୁ ବିପଦ ସମୟରେ ସାହାଯ୍ୟ କରୁଛି, ତେଣୁ ସିଏ ଆମର ବନ୍ଧୁ। ସିଏ ଆମର କଣ? ସିଏ ଆମର ବନ୍ଧୁ। ଗଛକୁ ଆମେ ଭୁଲିବା ନାହିଁ, ଗଛକୁ ଆମେ କାଟିବା ନାହିଁ, ଗଛକୁ ଆମେ ଯତ୍ନ ଭାବରେ ରଖିବା। ଗଛ ଆମ ପାଇଁ ଜୀବନ। ଓକେ, ଆକୁ ଯାହା ଲେଖା ହଉଛି ତାକୁ ଲେଖିବ, ଲେଖିକି ତାକୁ ନୋଟ ଲେଖିବ। କାଲି ଯୋଉ ପ୍ରଶ୍ନ ପଠେଇ ତାକୁ ମଧ୍ୟ କରିବ, ତାପରେ ତମେ ପଢିବ, ପଢିଲେ ସବୁ ଜାଣିପାରିବ। ଓକେ, ଏଇ ମୁଁ ଯାହା ଯେତିକି ପଢୁଛି ତାକୁ ନୋଟ ଲେଖିବ, ପଢିବ, ତାହେଲେ ତମର କୌଣସି ଅସୁବିଧା ହେବ ନାହିଁ। Okay, thank you.